ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ସପ୍ତମ ଦିନ। ମାଙ୍କ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳି ଚଳି ଲାଗିଛି। ମାନସିକଧାରୀ ବେଶଧାରୀଙ୍କର ଭିଡ଼ ମଧ୍ୟ ଜମିଛି। କିଭଳି ପୁରା ପରିବେଶ ରହିଛି ସେ ସମ୍ପର୍କରେ ଜାଣିବା। ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସୁରଜିତ। ସୁରଜିତ, ପରିବେଶ କିଭଳି ଦେଖୁଛନ୍ତି ଆପଣ, କଣ ଚିତ୍ର ଦେଖାଇବାକୁ ଚାହିଁବେ ବର୍ତ୍ତମାନ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ଗତକାଲି ରାତିରେ ମା ବିଭିନ୍ନ ସାହି ପରିକ୍ରମା କରିଥିଲେ ଏବଂ ସେମାନଙ୍କର ଲୀଳାଖେଳା କରିଥିଲେ ଏବଂ ବର୍ତ୍ତମାନ ଆମେ ଅସ୍ଥାୟୀ ମନ୍ଦିର ରହିଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଦେଖନ୍ତୁ ସେଇ ଚିତ୍ର ଯେ କିଭଳି ଭାବେ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳଚହଳ ଲାଗିଛି। ମାଙ୍କ ନିକଟକୁ ଆସନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଆଶିଷ ଲାଭ କରୁଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବେ ତାହେଲେ ବିଭିନ୍ନ ବେଶଧାରୀଙ୍କର ଟିକେ ଉପସ୍ଥିତି ଟିକେ ଅଧିକ ରହୁଛି ଏବଂ ଯାତ୍ରାକୁ ଟିକେ ଜାକଜମକ କରିଦେଇଛି, ଆହୁରି ଟିକେ ରୋମାଞ୍ଚ କରିଦେଇଛି। ଟିକେ ପ୍ରତିକ୍ରିୟା ନ ଦେଖନ୍ତୁ, ଜଣେ କୁନି ବେଶଧାରୀ ଅଛି, ବାବାଜୀ ବେଶ ପକେଇଛନ୍ତି, କିଭଳି ଭାବେ ଯେ କାହିଁକି ବାବାଜୀ ବେଶ ପକେଇଛନ୍ତି ଏବଂ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି, ଆମେ ଦେଖୁଛୁ ବାବାଜୀ ବେଶ ପକେଇଛନ୍ତି, କ'ଣ କହିବେ?
ଆମ ମା ପାଖରେ ମାନସିକ କରିଥିଲା ତ, ସେଥିପାଇଁ ଝିଅ ନାତିକି ଆଣିଛି, ବାବାଜୀ ବେଶ କରିବା ପାଇଁ ନା ଆଇଛି। ମା ଠାକୁରାଣୀ ଆମ ପିଲାକୁ ଭଲ ଦେଖନ୍ତୁ।
ବିଶ୍ୱାସ ଅଛି ମାଙ୍କ ପାଖରେ?
ହଁ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେଇ ଗୋଟେ ରହୁଛି ଯେ ଭକ୍ତ କିଭଳି ଭାବେ ପୁରାପୁରି ବ୍ୟଗ୍ର ହୋଇପଡ଼ିଛନ୍ତି ଏବଂ ଭାବାବେଗ ହୋଇପଡ଼ିଛନ୍ତି, କାହିଁକି ମାଆଙ୍କ ନିକଟରେ ଯଦି ସମର୍ପଣ କରିବା ଏବଂ ଯିଏ ଯାହା ମନ ଆସିବ ତା ମନସ୍କାମନା ପୂରଣ ହେଉଛନ୍ତି। ତେଣୁକରି ତ ଏଇ 2 ବର୍ଷ ଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ଆଉ ଗୋଟେ କଥା ଯେଉଁ ମୁଁ କହିବି ଯେ ଆଜି ସପ୍ତମ ଦିନ ଅଛି, ମା ବିଶେଷ କରିକି ଆଜି ସପ୍ତମ ଦିନରେ ଯେ ଜଉରିଆ ସାହି ମାଉସୀ ମା ଘରକୁ ଯିବେ ଏବଂ ସେଠାରେ ପିଠା ଖାଇବେ ଏବଂ ତାପରେ ପରେ ଖାସପା ସାହି, ଶଙ୍କରପୁର ସାହି, ଚନ୍ଦ୍ରଶେଖର ସାହି, ନୃସିଂହ ମନ୍ଦିର ସାହି, ପୁରୁଣା ବ୍ରହ୍ମପୁର।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ଭିଡ଼ ଲାଗିଛି ବ୍ରହ୍ମପୁରର ଠାକୁରାଣୀ ଯାତ୍ରାରେ ଏବଂ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।